ଯେ ଏଇଟା ହେଉଛି ପେଟ ପାଟଣା କଥା। ଆମକୁ ସରକାର ପେଟରେ ବହୁତ ଆମକୁ ଲାତ ମାରୁଛନ୍ତି। ତେଣୁ ଆମେ ଏତିକି ସ୍ୱଳ୍ପ ଦରମା ଭିତରେ ଆମର ପରିବାର କିମ୍ବା ଆମେ କିଛି ଚଳେଇ ପାରୁନୁ। ତେଣୁ ଆମକୁ ଦୁଃଖର ବିଷୟ, ଆମେ ଚାହୁଁନୁ ଯେ ଆନ୍ଦୋଳନ ପାଇଁ, କିନ୍ତୁ ଯେହେତୁ ପେଟ ପାଟଣା କଥା, ଆମେ ପୁଣି ତ ବଞ୍ଚିଲେ ପୁଣି ଲୋକମାନଙ୍କର ଆମେ ସାହାଯ୍ୟ କରିବୁ।
ସାରା ରାଜ୍ୟର ଅଗ୍ନିଶମ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇବାକୁ ନେଇ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହି କ୍ରମରେ ଆଜି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାଣୀବନ୍ଧ ଘୋଗର ରାସ୍ତାରେ ଥିବା ଅଗ୍ନିଶମ କାର୍ଯ୍ୟାଳୟର କର୍ମଚାରୀମାନେ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଗ୍ନିଶମ ସେବା କେନ୍ଦ୍ରର ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ତେବେ ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କୁ ଓଡ଼ିଶା ପୁଲିସ କର୍ମଚାରୀଙ୍କ ସହିତ ସମାନ ଦରମା ଓ ଭତ୍ତା ପ୍ରଦାନ କରାଯିବା ଏବଂ ସଂସ୍ଥାର ହାବିଲଦାର ଓ ଫାୟାରମ୍ୟାନ୍ ଆସୋସିଏସନକୁ ତୁରନ୍ତ ସରକାରୀ ପଞ୍ଜୀକରଣଭୁକ୍ତ କରାଯିବା ଭଳି ଦାବିକୁ ନେଇ ସେମାନେ ଗତବର୍ଷ ଡିସେମ୍ବର ମାସ 11 ତାରିଖରୁ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ ଜାରି ରଖିଥିଲେ। ହେଲେ ସେମାନଙ୍କ ଦାବି ପ୍ରତି ସରକାର କର୍ଣ୍ଣପାତ ନ କରିବାରୁ ଶେଷରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ସ୍ଥାନୀୟ ଅଗ୍ନିଶମ କର୍ମଚାରୀମାନେ ପ୍ରକାଶ କରିଛନ୍ତି।
ଯେ ଏଇଟା ହେଉଛି ପେଟ ପାଟଣା କଥା। ଆମକୁ ସରକାର ପେଟରେ ବହୁତ ଆମକୁ ଲାତ ମାରୁଛନ୍ତି। ତେଣୁ ଆମେ ଏତିକି ସ୍ୱଳ୍ପ ଦରମା ଭିତରେ ଆମର ପରିବାର କିମ୍ବା ଆମେ କିଛି ଚଳେଇ ପାରୁନୁ। ମୋର ଏତିକି ବିନମ୍ର ଅନୁରୋଧ ଓଡ଼ିଶାବାସୀଙ୍କୁ, 4.5 କୋଟି ଲୋକମାନଙ୍କୁ ମୁଁ ଜଣେଇଛି ଯେ ଆମେ ଦୁଃଖର ବିଷୟ ସହିତ ଆମେ ଏ ଷ୍ଟ୍ରାଇକ୍ରେ ଭାଗ ନେଉଛୁ। କାହିଁକି ନା ଆମର ବେଶୀ ବି ଆମର ଦଫା ନାହିଁ, ଆମର ଜମା ଦୁଇଟା ଦଫା। ଗୋଟେ ଦଫା ହେଲା ଆମର କେମିତି ଆମର ପୋଲିସ ସହିତ ଦରମାଟା ମାନେ ସଙ୍ଗତ ହେବ ବା ସମାନ ହେବ। ଆଉ ଗୋଟେ ହେଲା ଆମର ହେଉଛି ମାନେ ଯେଉଁଟା ଆସୋସିଏସନ୍ ହେଇପାରୁନି, ଏତେ ବଡ଼ ଅନୁଷ୍ଠାନରେ ଏପର୍ଯ୍ୟନ୍ତ ଆମର ଆସୋସିଏସନ୍ ହେଇପାରୁନି, ଯାହାଫଳରେ ଆମେ ବହୁତ ପ୍ରପୀଡ଼ିତ ହେଉଛୁ। ସେଥିପାଇଁ ଆମର ଆସୋସିଏସନ୍ଟାକୁ ହିଁ ଦରକାର। ଆମେ ଦୀର୍ଘ 5 ବର୍ଷ ହେଲା 2018 ମସିହାରେ ଆମେ ଷ୍ଟ୍ରାଇକ୍ କରିଯାଉଛୁ। ସରକାର ବି ପ୍ରତିଶ୍ରୁତି ଦେଇଥିଲେ, ଆଉ ଆମର ଉପରସ୍ଥ ଅଧିକାରୀମାନେ ବି ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ସୁଫଳ ହେଲାନି। ଏଇ ଗତ ଡିସେମ୍ବର 11 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧିଲୁ। ସରକାର ବି ଜାଣିଲେ ଯେ ଆମର ପ୍ରତ୍ୟେକ ଷ୍ଟାଫ୍ କଳା ବ୍ୟାଚ୍ ପିନ୍ଧୁଛନ୍ତି, ସେଥିପ୍ରତି ବି କେବେ ଧ୍ୟାନ ଦେଲେନି। ତେଣୁ ବାଧ୍ୟ ହେଇ ଆମେ ଆନ୍ଦୋଳନକୁ ଓହରିଲୁ। ତେଣୁ ଆମକୁ ଦୁଃଖର ବିଷୟ, ଆମେ ଚାହୁଁନୁ ଯେ ଆନ୍ଦୋଳନ ପାଇଁ, କିନ୍ତୁ ଯେହେତୁ ପେଟ ପାଟଣା କଥା, ଆମେ ପୁଣି ତ ବଞ୍ଚିଲେ ପୁଣି ଲୋକମାନଙ୍କର ଆମେ ସାହାଯ୍ୟ କରିବୁ। ତେଣୁକରି ଆମେ ଚାହୁଁଛୁ ଯେ ସରକାର ଆମର ଯଥାଶୀଘ୍ର ଏଇ ଯେଉଁ ଆମର ଦାବିଟାକୁ ପୂରଣ କରନ୍ତୁ।
ଆଜ୍ଞା, ଏଇଟା ଆମର ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରବାର ଯାଏ ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଧାରଣାରେ ବସିବୁ ଆଜ୍ଞା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।